ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆମର ବ୍ଲଗ୍ରେ ମୁଇଁ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଚାଲୁନ୍ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜି ବ୍ଲଗ୍ରେ ଆମେ ଠେଠରି ବନାବାରଟା ଦେଖ୍ମା। ତ ଆଜ ମୁଇଁ ଆମର ଚୁଲବୁଲି ଲାଗି ଠେଠରି ବନାବି। ଚୁଲବୁଲି କହିଲେ ଆମର ବୁଲବୁଲ, ଯିଏକି ଗୋଟେ ବହୁତ ଭଲ ଛୁଆ ଏ। ଆଉ ଆଜକାଲ ତ ବହୁତ ଛୁଆ ଅଛନ୍, ବହୁତ କମ୍ ଛୁଆ ହିଁ ବଡ଼ମାନଙ୍କର କେୟାର କରସନ୍, ରେସପେକ୍ଟ ଦେସନ୍। ତ ବୁଲବୁଲ ସ୍କୁଲ କାମରେ ହଉ କି ପାଠଚକ୍ର କାମରେ ହଉ, ବହୁତ ହି ହେଲ୍ପ କରସି। ତ ସେ BSc କରିସାରିଛି ଆଉ ଏବେ ଝାରସୁଗୁଡ଼ାରେ ଜବ୍ କରୁଛେ। ତ ମୁଇଁ ତାକେ ଲାଗି ଟିକେ ଠେଠରି ବନେଇଦେବି କହୁଛେ। ଆଉ ସେ ଟିକେ ନମକିନ୍ ବେଶୀ ଖାଏସି ଆଉ ଚିଟିର ପିଟିର ଖାଏସି, ତାର ଟିକେ ଅଭ୍ୟାସ ଏ। ତ ତାକେ ମୋତେ ବହୁତ ହି ଭଲ ଲାଗ୍ସି ତାର ସେ ଗୁଣ ଲାଗି। ଆଉ ତ ମୁଁ କେନ୍ତା ତାହେଲେ ଠେଠରି ବନାବି, ସେ ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରିବି। ତ ପ୍ଲିଜ୍ ଆମର ଭିଡ଼ିଓ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ, ଯେନ୍ଟାକି ବହୁତ ଖୁସି ଲାଗ୍ବା। ତ ରହୁଛେ ତେନେ, ଫିର୍ ଭେଟମା ଏନ୍ତା କିଛି ଭିଡ଼ିଓ। ବାଏ। ଚାଲୁନ୍ ତେନେ ଠେଠରି ବନାବାର୍କେ ଷ୍ଟାର୍ଟ କର୍ମା। ତ ଠେଠରି ବନାବାର୍ ଲାଗି ଆମେ ଫାର୍ଷ୍ଟ ଚାଉଳ ଚୁନା ନେମା। ତ ଏଇଟା କିଛି ମୁଇଁ 250 ଭଳିଆ ନଉଛେ। ତାରପରେ ଆମେ ନେମା ବିରି ଚୁନା, ଯେନ୍ଟାକି ଏଇଟା ବି ପିସା ହେଇକିରି ରଖା ହେଇଛି। ତ ଦେଖୁନ୍, ଏଇଟା ବିରି ପାଉଡ଼ର। ତାରପରେ କିଛି ସୁଜି ବି ଆଡ଼୍ କରିଦେମା। ସୋଡ଼ା ନଉଛେ କିଛି। ତାରପରେ ଆବଶ୍ୟକ ଅନୁସାରେ ଲୁଣ ବି ନେଇଛି। ତ ଏଇଟାକେ ଏବେ ଆମେ ସବୁ ମିକ୍ସ କରିଦେମା। ଏବେ ମୁଁ କିଛି ରିଫାଇନ୍ ତେଲ ବି ଆଡ଼୍ କରିବି, ତାର ଦ୍ୱାରା ମୋ ଠେଠରିଟା ଟିକେ କ୍ରଞ୍ଚି ଆସିବ। ଜୁଆଣି। ଆମେ ଏଟାକେ ଭଲ ଭାବରେ ମିକ୍ସ କରିଦେମା। ଏବେ ଆମେ ଏଥି ପାଣି ଆଡ଼୍ କରିଦେମା ଆବଶ୍ୟକ ଅନୁସାରେ। ଲଙ୍କା ଯେହେତୁ ମୁଁ ଭୁଲି ଯାଇଥିଲି, ତ ଲାଷ୍ଟକେ ଟିକେ ଦେଇ ଦେଉଛି, କାହିଁକି ଲଙ୍କା ବିନା ଏଇଟା ଟେଷ୍ଟ ନାଇଁ ଲାଗେ। ଆଉ ଟିକେ ଅଏଲ୍ ଦେଇଦେମା। ତ ଏଇଟାକେ ଏବେ ଆମେ ଦେମା ରେଷ୍ଟ। ଏବେ ଏଇଟା ଆମର ରେଡ଼ି ହେଇଯାଇଛେ। ତ ଆମେ କେନ୍ତା ଠେଠରି ବନାମା ଯେ ଚାଲୁନ୍ ଦେଖ୍ମା। ତ ଏଇଟାକେ ଫାଷ୍ଟ ଆମେ ଏବେ ଛୋଟ ଛୋଟ ଆକାରରେ ଗଢ଼ି ନେମା। ତ ଆପଣମାନେ ବି ଜାଣିଥିବେ ଠେଠରି କେନ୍ତା କରାହେସି। ତ ଏଥିରେ କିଛି ଆମେ ରିଫାଇନ୍ ତେଲ ନେମା। ଏଇଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ। ଏଇଟା ଟିକେ ରେଡ୍ କଲର୍ ହେଇ ଆସିଲା ଦେଖ।
ରେଡ଼ି ହେଇଗଲା ଆମର ଠେଠେଡ଼ି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଯେ। ଆଉ ଆପଣମାନେ ବି ଏନ୍ତା ବନେଇକିରି ଖାଇବେ।